You are watching ABS News Bulletin.
Saintala block ଅନ୍ତର୍ଗତ କରମତଲା ଗ୍ରାମ ପଞ୍ଚାୟତର ଦାବଜୁରି ଗାଁ ଅଞ୍ଚଳରେ ଥିବା କୁସା ସଂରକ୍ଷିତ ଜଙ୍ଗଲରେ ଏମ୍ଜିଏନ୍ଆର୍ଇଜିଏସ୍ କାର୍ଯ୍ୟକୁ ନେଇ ଏକ ଗୁରୁତର ଅଭିଯୋଗ ଆସିଛି। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ନାଳ ଚେକ୍ ଡ୍ୟାମ୍ ନିର୍ମାଣକୁ ନେଇ ଦୁର୍ନୀତି ଦେଖାଦେଇଛି। ପ୍ରଥମରେ, ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଏମ୍ଜିଏନ୍ଆର୍ଇଜିଏସ୍ କାମ ହେଲା କିପରି? ଯଦିଓ ହେଲା, ବନ ବିଭାଗ ଏହାର ଖବର ପାଇଛି ନା ନାହିଁ? ସଇଁତଳା ବନାଞ୍ଚଳ ଅଧିକାରୀ ରାଜକିଶୋର ହରପାଲ ଏବଂ ଛନଛଡ଼ା ବନପାଳ ଆନନ୍ଦ ଅଧିକାରୀ କ'ଣ ଖାଲି ସରକାରୀ ଦରମା ପାଇ ବସି ରହିଛନ୍ତି? ବିନା ଅନୁମତିରେ କାମ ହେଲା ଯଦି, ସେମାନେ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇଲେ ନାହିଁ କାହିଁକି? ଏହା କ'ଣ ବଲାଙ୍ଗୀର ବନ ବିଭାଗର ଜଙ୍ଗଲ ସୁରକ୍ଷା? ଦ୍ୱିତୀୟରେ, ସରପଞ୍ଚ କିଭଳି ଭାବେ ସଂରକ୍ଷିତ ଜଙ୍ଗଲରେ ଏମ୍ଜିଏନ୍ଆର୍ଇଜିଏସ୍ କାମ ପାଇଁ ୱାର୍କ ଅର୍ଡର ଦେଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ବେଆଇନ? ଏନେଇ ଜିଲ୍ଲା ବନାଞ୍ଚଳ ଅଧିକାରୀଙ୍କୁ ବୁଝିବାରୁ ସେ ଯଦି ସରପଞ୍ଚ ସଂରକ୍ଷିତ ଜଙ୍ଗଲରେ କାର୍ଯ୍ୟ ପାଇଁ ୱାର୍କ ଅର୍ଡର ଦେଇଛନ୍ତି, ତେବେ ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତୃତୀୟ ଅଭିଯୋଗଟି ଶିଶୁ ଶ୍ରମିକ ନିୟୋଜନକୁ ନେଇ। ବିନା ଅନୁମତିରେ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏମ୍ଜିଏନ୍ଆର୍ଜିଏସ୍ କାମ ଶିଶୁ ଶ୍ରମିକ ଲଗାଇ କରାଯାଇଛି। ଏହା ଏକ ଧର୍ତ୍ତବ୍ୟ ଅପରାଧ। ଶୁଣନ୍ତୁ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରିଥିବା ପିଲାମାନେ କ'ଣ କହିଛନ୍ତି।
କାଁ କରସୁ ଏବେ?
ଜଙ୍ଗଲ।
କିଏ କରାସି?
ଫରେଷ୍ଟର।
କେନା?
ନୀଳମାଧବ ମିର୍ଜା।
କେନ୍ ଗାଁ?
ଦାବଜୁରି।
କାଁ କରୁଛ ଏବେ?
ଜଙ୍ଗଲ ଡିପାର୍ଟମେଣ୍ଟରେ କାମ।
କିଏ କରୁଛେ?
ଜଙ୍ଗଲ ଡିପାର୍ଟମେଣ୍ଟ ବାଲେ।
ଭାଇ, ତୁମ ନାଁ କେନା?
ପ୍ରଦ୍ୟୁମ୍ନ ପ୍ରଧାନ।
କେନ୍ ଗାଁ?
ଦାବଜୁରି।
କାଁ କରୁଛ ଏବେ?
ଏବେ ଜଙ୍ଗଲ ଡିପାର୍ଟମେଣ୍ଟ କାମ କରସି।
କିଏ କରୁଛେ?
ଜଙ୍ଗଲ ଡିପାର୍ଟମେଣ୍ଟ ପାର୍ଟି।
ତୁମର ନାଁ କେନା ବାବୁ?
ମୋର୍ ନାଁ ହିମାଂଶୁ ମାଝୀ।
ହଁ, କେନ୍ ଗାଁର ତୁମେ?
ଦାବଜୁରିର।
କାଁ କରୁଛ ଏବେ?
ଏବେ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛି, ଜଙ୍ଗଲ କାମ।
କିଏ କରୁଛେ ସେଟା?
ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ।
ସଂରକ୍ଷିତ ଜଙ୍ଗଲରେ କାର୍ଯ୍ୟ ବାହାନାରେ 2 କି 3 ଡିସମିଲ ନୁହେଁ, ପାଖାପାଖି 10 ଏକର ଜଙ୍ଗଲ ଜମି ନଷ୍ଟ ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀର ବନ ବିଭାଗ ତ କିଛି ଟେର ପାଇନି, ଶେଷରେ କ'ଣ ପ୍ରଶାସନ ବି ଏତେ ନିକମା ହେଇଗଲା ଯେ ଶିଶୁ ଶ୍ରମିକ ଲଗେଇ କାମ ତ କରାଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଶିଶୁ ଶ୍ରମିକମାନଙ୍କୁ ତାଙ୍କ ପାଉଣା ଦିଆଯାଇ ନାହିଁ?